ଆଲୱାର ହସ୍ପିଟାଲରେ ଆଇସିୟୁ ରୋଗୀଙ୍କୁ ଧର୍ଷଣ ଘଟଣା। ରାଜସ୍ଥାନର ଆଲୱାର ଅଞ୍ଚଳରେ ଏକ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଥିବା 32 ବର୍ଷୀୟ ଜଣେ ମହିଳା ରୋଗୀଙ୍କୁ ଏକ ନର୍ସିଂ କର୍ମଚାରୀ ଦ୍ୱାରା ଧର୍ଷଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ରୋଗୀ ସୁରକ୍ଷା ଓ ଚିକିତ୍ସା ପ୍ରତିଷ୍ଠାନର ନୀତି ଉପରେ ଗଭୀର ପ୍ରଶ୍ନ ଉଠିଛି। ନମସ୍କାର, ଆଜି ଆମେ ଆପଣଙ୍କୁ ଏକ ଦୁଃଖଦ ଓ ଚିନ୍ତାଜନକ ଘଟଣା ବିଷୟରେ ଅବଗତ କରିବାକୁ ଯାଉଛୁ। ରାଜସ୍ଥାନର ଆଲୱାର ଅଞ୍ଚଳରେ ଅବସ୍ଥିତ ESIC medical college ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଥିବା ଜଣେ 32 ବର୍ଷୀୟ ମହିଳା ରୋଗୀଙ୍କୁ ଏକ ନର୍ସିଂ କର୍ମଚାରୀ ଧର୍ଷଣ କରିଥିଲେ। ମହିଳା ରୋଗୀଙ୍କୁ ଜୁନ୍ 2 ତାରିଖରେ ଟ୍ୟୁବେକ୍ଟୋମି ସର୍ଜରୀ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସର୍ଜରୀ ପରେ ଜୁନ୍ 4 ତାରିଖରେ ତାଙ୍କୁ ସର୍ଜିକାଲ ଆଇସିୟୁରେ ସ୍ଥାନାନ୍ତର କରାଯାଇଥିଲା। ରାତି 1ଟା 30 ମିନିଟ୍ରେ ତାଙ୍କର ସ୍ୱାମୀଙ୍କୁ ଆଇସିୟୁରୁ ବାହାରେ ଯିବାକୁ କୁହାଯାଇଥିଲା। ଏହି ସମୟରେ ଅଭିଯୁକ୍ତ ନର୍ସିଂ କର୍ମଚାରୀ ସୁଭାଷ ଘିଥାଲା, ବୟସ 30 ବର୍ଷ, ତାଙ୍କୁ ଏକ ସେଡେଟିଭ୍ ଇଞ୍ଜେକ୍ସନ୍ ଦେଇ ତାଙ୍କର ଚାଦର ଟାଣି ଧର୍ଷଣ କରିଥିଲେ। ପରବର୍ତ୍ତୀ ଦିନ ମହିଳା ରୋଗୀ ସଚେତନ ହେବା ପରେ ତାଙ୍କର ସ୍ୱାମୀଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ତାଙ୍କ ସ୍ୱାମୀ ତୁରନ୍ତ ଉଦ୍ୟୋଗ ନଗର ପୋଲିସ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି ଓ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଘିଥାଲା ପୋଲିସ ତଦନ୍ତରେ ଦୋଷ ସ୍ୱୀକାର କରିଛନ୍ତି। ହସ୍ପିଟାଲ ପ୍ରଶାସନ ଅଭିଯୁକ୍ତଙ୍କୁ ହସ୍ପିଟାଲରୁ ବାହାର କରିଛି ଓ ଘଟଣା ସମୟରେ ଡ୍ୟୁଟିରେ ଥିବା ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛି। ଏକ ବିଶେଷ କମିଟି ଘୋଷିତ କରାଯାଇଛି, ଯାହା ତଦନ୍ତ କରି ବିବରଣୀ ଦେବ। ଏହି ଘଟଣା ସମାଜରେ ଚିନ୍ତା ଓ ରୋଷ ସୃଷ୍ଟି କରିଛି। ରୋଗୀ ସୁରକ୍ଷା ଓ ଚିକିତ୍ସା ପ୍ରତିଷ୍ଠାନର ନୀତି ଉପରେ ପ୍ରଶ୍ନ ଉଠିଛି। ଅଧିକାରୀମାନେ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କୁ କଠୋର ଶାସ୍ତି ଦେବା ଆଶ୍ୱାସନା ଦେଇଛନ୍ତି। ଆମେ ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଓ ଅଦ୍ୟତନ ପ୍ରଦାନ କରିବାକୁ ଚେଷ୍ଟା କରିବା। ଦୟାକରି ଆମ ସହ ଯୋଗାଯୋଗ କରନ୍ତୁ।